9 ମାସ ହେଲାଣି ଆମର ସବୁ ବନ୍ଦ। ଆଜକୁ 9 ମାସ ହେଇଗଲା, ଆମର ସବୁ ବନ୍ଦ, କିଛି ହଉନି। ନା EMI ଦେଇ ହେଉଛି, ନା ଆମେ ନିଜର କିଛି ଖର୍ଚ୍ଚ ଉଠେଇ ପାରୁଛୁ, କିଛି କରିପାରୁନୁ। ଘର ସଂସାର ନ ଚାଲୁ, ସେ ଭାସି ଯାଉ, ଆମେ ଏଇଠି ବସିବୁ। ଘର ସଂସାର ଚଲେଇବାକୁ ଘର ଲୋକ ଅଛନ୍ତି, ଆମେ ଏଇଠି ବସିବୁ। ହେଲା, ଭାସି ଗଲାଣି ଅଲରେଡି, 3-4 ଦିନ ହେଲାଣି, ଆଉ କଣ ଭାସିବ? ହେଲା, ଆମେ ଭୋଟ ଦେଇକି ଭୁଲ କରିଛୁ। ପରିବା ଠାରୁ ଆରମ୍ଭ କରି ତେଲ, ଲୁଣ ସବୁଥିରେ ଦରଦାମ ଅଧିକା ଦେଇକି ଆମେ କିଣୁଛୁ। ଏକରେ ଦରମା ନାହିଁ, ଦୁଇରେ ସ୍ୱାମୀ ପଇସା ରୋଜ ଖର୍ଚ୍ଚ କରିକି ଏଠି ଆସି ବସୁଛୁ। ସଂସାର ଛାଡ଼ିକି ଛୋଟ ଛୁଆକୁ ନେଇକି ମା ମାନେ ଆସିଛନ୍ତି, ଟିକେ ଲାଜ ଲାଗିବା କଥା, ସେତିକି ବି ତାଙ୍କୁ ଲାଗୁନାହିଁ। ଛୋଟ ଛୁଆ ଧରିକି ହଇରାଣ ହେଉଛନ୍ତି ମା ମାନେ, ସେ କେମିତି ସେଠି ବସୁଛନ୍ତି ଆମେ ସେଇଟା ବି ବୁଝିପାରୁନୁ। ଉପାସ ଭୋକରେ ଏଠି ବସିଛନ୍ତି ସମସ୍ତେ, ତାଙ୍କ ଆଖି ଫୁଟି ଯାଉନାହିଁ, ତାଙ୍କୁ ଖରାପ ଲାଗୁନାହିଁ ଟିକେ? ଆମେ 9 ମାସର ଦରମା ନ ଦେଇ ଆମକୁ ସେ ତାମସା ଦେଖୁଛନ୍ତି ଏଠି ବସିକି, କେମିତି ସେ ସମ୍ଭାଳି ହେଇଛନ୍ତି ଏତେ କଥା? ଆପଣମାନେ ତାଙ୍କ ମାଧ୍ୟମରେ ଟିକେ ଜଣାନ୍ତୁ ତାଙ୍କୁ, ଆମେ କେତେ କଷ୍ଟରେ ଏଠି ଖରାରେ ବସିଛୁ, ଘର ସଂସାର ଛାଡ଼ିକି ଏଠି ଆସି ବସିଛୁ। କାଲି ରାତି ପାଇଲେ ଗୁରୁବାର, ଘର କାମ ଛାଡ଼ିକି ଆସି ଏଠି ବସିଛୁ। କାହିଁକି ଆମେ ବସିବୁ ଏଠି? କ'ଣ ପାଇଁ? କୋଉ ଅଧିକାରରେ ସେ ଆମକୁ ଏତେ କାମ କରେଇବେ? ଆମ ଦରମା କାହିଁକି ସେ ଦଉନାହାନ୍ତି? ଦରମା କାହିଁକି ଦଉନାହାନ୍ତି? ଯଦି ତମେ ଦରମା ଦବାକୁ ଅଯୋଗ୍ୟ, ସରକାର ତମେ ଚେଞ୍ଜ ହୁଅ। ଆମର ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦିଅ। ତମେ ସେ କୁର୍ସୀରୁ ଓହ୍ଲେଇ ଆସ, ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ମା ମାନେ, ଏ ଗଭର୍ଣ୍ଣମେଣ୍ଟ ଆମକୁ ଦରକାର ନାହିଁ। କଣ କହୁଛ? ଦରକାର ନାହିଁ ଆମକୁ ଏ ଗଭର୍ଣ୍ଣମେଣ୍ଟ। ତୁରନ୍ତ ତମେ ଚେଞ୍ଜ ହୁଅ, ଆମକୁ ଦରମା ଦିଅ, ନହେଲେ ତମେ ଓହ୍ଲେଇକି ପଳାଅ। ଆମର ଦରକାର ନାହିଁ। ଆମକୁ ପୂର୍ବ ସରକାର ଦିଅ, ଆମେ ଯେନ୍ ଦରମା ପାଉଥିଲୁ ଠିକ୍ ଦରମା ପାଇବୁ, ଠିକ୍ କାମ କରିବୁ। ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ହେଲା।
ସେ କହୁଛନ୍ତି ଆମକୁ ଭୋଟ ଦେଇକି ଜିତେଇଛନ୍ତି ବୋଲି।
ଭୋଟ ଦେଇକି ଜିତାଇଥିଲୁ କ'ଣ ପାଇଁ? ଆମ କଥା ଶୁଣିବେ। ଆମକୁ ଯାହା କାମ ସେମାନେ ଦଉଛନ୍ତି, ଆମେ ତାକୁ ସୁଚାରୁ ରୂପେ କରୁଛୁ ନା ନାହିଁ? GPL ମା ମାନଙ୍କ କଥା ବୁଝୁଛୁ ନା ନାହିଁ? ସବୁ ଯଦି ଆମେ କରୁଛୁ, ତମେ ଆମ କଥା ଶୁଣୁନ କାହିଁକି? ଆମେ ତମ କଥା ଯଦି ଶୁଣିପାରୁଛୁ, ଏତେ ଦିନ ହେଲାଣି ମା ମାନେ ବସୁଛନ୍ତି, ତମ କାନକୁ କ'ଣ ଶୁଭୁନି କଥା?
ମ୍ୟାଡ଼ାମ, ଗାଦିରେ ବସିକି ଭୁଲ ହେଲା କି?
ଭୁଲ ଠିକ ସେଇଟା ସମସ୍ତେ ଭୋଟ ଦେଇଛନ୍ତି ଆଜ୍ଞା। ଆମେ ଯେମିତି ଦେଇଛୁ, ସାଧାରଣ ଜନତା ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ଆମେ ଯଦି ଭୁଲ କରୁଛୁ, ସମସ୍ତେ ଭୁଲ କରିଛନ୍ତି, ଆମେ ମାନେ ଏକା ନୁହଁ।
ସାଧାରଣ ଜନତା ଦେଇଛନ୍ତି ବୋଲି ଆଳୁ କିଣୁଛନ୍ତି 50 ଟଙ୍କାରେ।
ହଁ, ଦେଇଛନ୍ତି ବୋଲି ଭୁଲ ହେଲା ନା? ଆମେ ଭୋଟ ଦେଇକି ଭୁଲ କରିଛୁ। ପରିବା ଠାରୁ ଆରମ୍ଭ କରି ତେଲ, ଲୁଣ ସବୁଥିରେ ଦରଦାମ ଅଧିକା ଦେଇକି ଆମେ କିଣୁଛୁ। ଏକରେ ଦରମା ନାହିଁ, ଦୁଇରେ ସ୍ୱାମୀ ପଇସା ରୋଜ ଖର୍ଚ୍ଚ କରିକି ଏଠି ଆସି ବସୁଛୁ। ସ୍କୁଟି ଯୋଜନା, ସ୍କୁଟି ଆଣିଛୁ, EMI ଭରି ପାରୁନୁ। ଆମେ EMI ଭରି ପାରୁନୁ। ଲାଷ୍ଟକୁ କ'ଣ ହବ? ଆମ ସ୍କୁଟିରେ ଟଣା ହେଇକି ପଳେଇବ, ଆମେ କାମ କରିପାରିବୁନି। 9 ମାସ ହେଲାଣି ଆମର ସବୁ ବନ୍ଦ। ଆଜକୁ 9 ମାସ ହେଇଗଲା, ଆମର ସବୁ ବନ୍ଦ, କିଛି ହଉନି। ନା EMI ଦେଇ ହେଉଛି, ନା ଆମେ ନିଜର କିଛି ଖର୍ଚ୍ଚ ଉଠେଇ ପାରୁଛୁ, କିଛି କରିପାରୁନୁ। ହେଲା, ସବୁ ବନ୍ଦ।
ମିଶନ ଶକ୍ତି ଯଦି ବନ୍ଦ କରିଦେଲେ ଆପଣ କଣ କରିବେ?
ମିଶନ ଶକ୍ତି ବନ୍ଦ ହବ କଣ ପାଇଁ? ମିଶନ ଶକ୍ତି ବନ୍ଦ କଲେ ତାଙ୍କ ସଂସ୍ଥା ଚାଲିବ? ପଚାରିବେ ଗଲେ ସଂସ୍ଥା ବୁଡ଼ିଯିବ। ମିଶନ ଶକ୍ତି ବନ୍ଦ ହେଇପାରିବ ନାହିଁ, ବୁଡ଼ିବ ମାନେ ତାଙ୍କ ସଂସ୍ଥା ବୁଡ଼ିଯିବ। ହେଲା।
କିନ୍ତୁ ଆପଣ ଆସୁନାହାନ୍ତି ଦେଖା କରିବା ଆପଣ?
ସେଇ ଆସୁନାହାନ୍ତି ବୋଲି ତ ଆମେ ବସୁଛୁ। ସେ କେତେ ଦିନ ସେଠି ଚୁପ୍ ରହିବେ, ଆମେ ଏଇଠି ବସିବୁ। ସେ ଦେଖନ୍ତୁ।
ବର୍ତ୍ତମାନ ସରକାର ହେଲା ମାନେ କି 2029 ପର୍ଯ୍ୟନ୍ତ ସେ ଚାଲିବ।
ହଁ।
ତ ତା ପୂର୍ବରୁ ତ ଆପଣ କିଛି କରିପାରିବେନି।
ନାଇଁ।
ଭୋଟ ଦେବାର ଚାନ୍ସ ତେଣୁକରି କଣ କରିବେ ଆପଣ?
ନାଇଁ। ଆମେ ରାଲି କରିବୁ, ଆମେ ଆହୁରି ଆଣିକି ସମାଗମ କରିବୁ, ନିଆଁ ଜାଳିବୁ ଏଠି।
2029 ଯାଏଁ ବସିବେ?
ହଁ, ବସିବୁ ଏଇଠି 2029 ଯାଏ। ଯେତେ ଦିନ ଯାଏ ସିଏ ଆମ କଥା ନ ଶୁଣିବେ, ଆମେ ଏଠୁ କେହି ହଲିବୁ ନାହିଁ। ସମସ୍ତେ ଏଇଠି ବସିବୁ। ଏ ରୋଡ ବନ୍ଦ କରିବା ସାଙ୍ଗରେ ତା ଆଗରେ ଯେତେ ରୋଡ ଅଛି ସବୁ ବନ୍ଦ କରିଦେବୁ। ହେଲା, ଘର ସଂସାର ନ ଚାଲୁ, ସେ ଭାସି ଯାଉ, ଆମେ ଏଇଠି ବସିବୁ। ଘର ସଂସାର ଚଲେଇବାକୁ ଘର ଲୋକ ଅଛନ୍ତି, ଆମେ ଏଇଠି ବସିବୁ। ହେଲା, ଭାସି ଗଲାଣି ଅଲରେଡି, 3-4 ଦିନ ହେଲାଣି, ଆଉ କଣ ଭାସିବ? ହେଲା।
ମୋହନ ବାବୁ ଏଇପଟେ ଦେଇକି ଯାଉଛନ୍ତି, ଏଇ ଘରଟା ତାଙ୍କର। ତ ମୋହନ ବାବୁ ଦେଖୁନାହାନ୍ତି?
ତାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ ଦେଖାଯାଉ ନାହିଁ। ଚଷମା ଲଗେଇଛନ୍ତି, ତାଙ୍କର ଭେଜା ନାହିଁ, ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହବାରେ। ହେଲା।
ତାଙ୍କର ଯଦି ମା ଭଉଣୀ ଥାନ୍ତେ, ସେ କଥା ଦେଖି ପାରୁଥାନ୍ତେ। ଜଣେ ମା ଆସି ରାଜରାସ୍ତାରେ ବସି ତାଙ୍କୁ ଦେଖାଯାଉନି? ତାଙ୍କର ମା ଭଉଣୀ ନାହିଁ ବୋଲି ସେ ସେଭଳିଆ ଦେଖି ପାରୁନାହାନ୍ତି।
ରବର ଖଣ୍ଡେଇ ଭଳିଆ ତାକୁ ନଚଉଛନ୍ତି, ଯୁଆଡେ ନଚଉଛନ୍ତି ସିଆଡେ ହଉଛି।
ଆଉ କୋଉ ଭଳିଆ ପଦକ୍ଷେପ ନେବେ?
ଛାଡ଼ିକି ଏଠି ଆସି ଆମେ ପଡ଼ିକି ରହିଛୁ। ରାତି ପାଇଲେ ଗୁରୁବାର, ତାଙ୍କୁ କଣ ଜଣା ପଡୁନାହିଁ? କେମିତି ସେ ଚୁପ୍ ହେଇ ସେଠି ବସିଛନ୍ତି? ଲଜ୍ଜା ଲାଗୁନାହିଁ ତମ ମୁହଁକୁ? ଛି, ତମ ଧିକ ତମ ବିଧାନସଭା।
ସରକାର ପରେ ନାରୀକୁ ସ୍ୱାବଲମ୍ବୀ କରିବା ପାଇଁ।
ଏଇଟା ସ୍ୱାବଲମ୍ବୀ, ଏଇ ସ୍ୱାବଲମ୍ବୀ। ଆମେ ବସୁଛୁ ବା ରାଜରାସ୍ତାରେ ବସୁଛୁ, ଆମର ହେଇଗଲା ସ୍ୱାବଲମ୍ବୀ। ଆମେ ହେଇଗଲୁ ନାରୀ ସଶକ୍ତିକରଣ। ଏଇଠି ବସିକି ଆମର ହେଇଗଲା ସବୁ।
ହଁ, ଓଡ଼ିଆ ଅସ୍ମିତା ରାଜରାସ୍ତାରେ ଏଇଠି ଆମେ ନାରୀ ମାନେ ପୁରା ସଶକ୍ତ ହେଇଗଲୁ ଏଇଠି ବସିକି, ହେଲା। ହଁ, ଦୌଡୁଛୁ ବା, ହେଇବା ଦେଖୁନାହାନ୍ତି, ଚାରିଆଡ଼େ ଦୌଡୁଛନ୍ତି ସବୁ। ମିଶନ ଶକ୍ତି ଦୌଡୁଛନ୍ତି, ଏ ଚାରିଆଡ଼େ ଦୌଡୁଛନ୍ତି, ହେଲା।
ଆଜି ରାଜରାସ୍ତାରେ ମା ଭଉଣୀ ଦୌଡୁଛନ୍ତି।
ଶୁଣିବେ ଯେ, କିନ୍ତୁ ଆପଣଙ୍କ ପାଇଁ କ'ଣ ସୁବିଧା?
ହଁ, ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବା କହୁଛନ୍ତି ଆମେ କୁଆଡ଼େ ରାସ୍ତାରେ ଗଡୁଛୁ। ଆମେ ଏଇକା ବସିଛୁ, ଆଉ ଟିକେ ପରେ ଆପଣ ମାନେ ଦେଖିବେ ଆମେ ଗଡ଼ିବୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଗଡ଼ିବୁ, ହେଲା।
ପାଣି?
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ। ଘରୁ ୱାଟର ବୋଟଲ ନେଇକି ଆସିଛୁ, ରିଟର୍ନ ପୁଣି ନେଇକି ଯିବୁ। କିଛି ନାହିଁ ସୁବିଧା, ହେଲା।
ବାହାରକୁ ବାହାରିଲେ ତାକୁ ଶୌଚାଳୟ ପାଇଁ କେତେ ପ୍ରୋବ୍ଲେମ ହୁଏ?
କିଛି ସମସ୍ତେ ଚୁପଚାପ ହେଇ ବସିବେ ନା। କିଛି ବ୍ୟବସ୍ଥା ଯେହେତୁ ନାହିଁ, କରିବେ କ'ଣ? କଥା ନାହିଁ। ଆମର ଯେତିକି ଯୋଉ ହେଇଥିଲା ଦରମା, ଆମର ଯୋଉ 6000 କେତେ ଟଙ୍କା ସିଆରପି, ଆମର ଛଅଟି କ୍ୟାଡରର ଯେତିକି ଯେତିକି ହେଇଥିଲା ପୂର୍ବ ମନ୍ତ୍ରୀ ଥିଲାବେଳେ, ମୁଖ୍ୟମନ୍ତ୍ରୀ, ଆମକୁ ସେତିକି ଲେଖା ଦବା ଦରକାର, ହେଲା।
ସେତିକି ଦେବା ସହିତ ଆମର
ସେତିକି ଦିଅନ୍ତୁ, ତାପରେ ଆମେ ଦେଖିବା କ'ଣ ହଉଛି କ'ଣ ନାହିଁ, ହେଲା। Thank you. ତଣ୍ଟି କ'ଣ ହେଇଗଲାଣି।